ନିଦ ହଜାଇ ଦେଲାଣି ମହାବଳ। ପ୍ରାୟ 35 ଖଣ୍ଡ ଗ୍ରାମର ଲୋକେ ସନ୍ଧ୍ୟା ହେଲେ ଭୟରେ ବାହାରକୁ ବାହାରୁନାହାନ୍ତି। ଗଞ୍ଜାମ ଜିଲ୍ଲାର କ୍ଷତ୍ରିୟବରପୁରଠାରୁ କୁଲାସ୍ତି ରାସ୍ତା, ବୋରିଠାରୁ ଝାଡ଼ବନ୍ଧ ସିଙ୍ଗିପୁର ରାସ୍ତା ଓ ଲାଠିପଡ଼ାଠାରୁ ରଗଡ଼ା ତିନିଖଣ୍ଡିଆ ରାସ୍ତା ଏବେ ସୁନସାନ ହୋଇଯାଉଛି। ଅନ୍ୟପଟେ ଏହି ମହାବଳ ବାଘକୁ ଧରିବା ପାଇଁ ଜଙ୍ଗଲକୁ ଘେରିଛନ୍ତି 48 ଜଣିଆ ଟିମ୍, କିନ୍ତୁ ଧରା ଦେଉନି ମହାବଳ ବାଘ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ବନଖଣ୍ଡ ଅଧୀନ ଗାଙ୍ଗପୁର ବନାଞ୍ଚଳ ମାଳତୀ ପାହାଡ଼ ଇଲାକାରେ ମହାରାଷ୍ଟ୍ରରୁ ଆସିଥିବା ମହାବଳ ବାଘ 5 ଦିନ ହେବ ଉତ୍ପାତ ଆରମ୍ଭ କରିଛି। ବାଘକୁ ଧରିବାକୁ ରାତିଦିନ ଏକ କରିଦେଇଥିଲେ ମଧ୍ୟ ମହାବଳକୁ ଧରିପାରୁନି ବନ ବିଭାଗ। ବାଘକୁ ଧରିବାକୁ ବନ ବିଭାଗ ଟ୍ରାପ୍ କ୍ୟାମେରା ସହ ଗୟଲକୁ ଜନ୍ତାରେ ପକାଇ ଛାଡ଼ିଥିଲେ ମଧ୍ୟ ବାଘଟି ଜନ୍ତା ପାଖ ମାଡ଼ୁନି। ବାଘକୁ ଧରିବା ପାଇଁ ଜଙ୍ଗଲକୁ ଘେରିଛନ୍ତି 48 ଜଣିଆ ଟିମ୍ ସହ ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ବାଘ ଧରାଳି ସ୍କ୍ୱାଡ। ବାଘଟି ମାଳତୀ ଜଙ୍ଗଲ ଓ ଲାଠିପଡ଼ା ବନାଞ୍ଚଳର ତିନି ଖଣ୍ଡିଆ ରଗଡ଼ା ଜଙ୍ଗଲ ଭିତରେ ଚକ୍କର କାଟୁଥିବାର ଜଣାପଡ଼ିଥିବା ବେଳେ ଧରିପାରୁନି ଜଙ୍ଗଲ ବିଭାଗ, ଯାହାକୁ ନେଇ ଲାଠିପଡ଼ା, କୁଲାଙ୍ଗୀ, ଝାଡ଼ବନ୍ଧ, ମୁନିଗାଡ଼ି, ଗାଙ୍ଗପୁର ଓ କ୍ଷତ୍ରିୟବରପୁର ପଞ୍ଚାୟତର ଲୋକେ ଭୟଭୀତ ଅଛନ୍ତି।